ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ପୃଥିବୀ ଇତିହାସରେ ଓଡ଼ିଆର ଭିନ୍ନ ଢଙ୍ଗରେ କମେଣ୍ଟ୍ରି ହେବାକୁ ଯାଉଛି। କମେଣ୍ଟ୍ରି କରିବା ପାଇଁ ଆସୁଛନ୍ତି ଦୈତାରୀ ପଣ୍ଡାଙ୍କ ବଡ଼ା ବାପୁ ଏବଂ ଭାଗବତ ଟୁଙ୍ଗି ପାଠ କରୁଥିବା ମେଣ୍ଢା। ଜଗନ୍ନାଥ ଭକ୍ତଗଣ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଚ୍ଛା, ଆପଣ ଯୋଉ ହସିଲେ, ଆପଣ ତ ଆସ୍ତେ ସେଟା ହସି ପାରିଥାନ୍ତେ, କିନ୍ତୁ କୁନ୍ଥେଇକି ହୋ ହେ ହେ ହେଇକି ଯୋଉ ହସିଲେ, ଯୋଉ ମାନେ ମର୍ଯ୍ୟାଦା ହାନି ଭଳିଆ ଲାଗୁନି ଆପଣଙ୍କୁ? ଏଇ ଜିନିଷ ଏତେ ଖୋଲିକି ଦେଖିବା କଣ ଦରକାର?
ଯାତ୍ରା ଟିକେ କରିବାକୁ ପଡେ ଆମକୁ, ଟିକେ ଏକ୍ସଟ୍ରା ଟିକେ ନ କଲେ ଯାତ୍ରାରେ ସେତେ ମାଧୁର୍ଯ୍ୟ ଆସୁନି। ସେ ମାଇକ୍ ଟାଣିବ। ଏଠି କଣ ଆକ୍ଚୁଆଲି ଧୂପ ଦେଇ ପୂଜା କରିବେ ନା କଣ?
ବେଳା ଖରାପ ମଣିଷ।
ବେଳା ଖରାପ କରୁନା, କାନରେ ଲଗାଉନାହାନ୍ତି। ତମେ ପଣ୍ଡିତ ମେଣ୍ଢା ବାବୁ, ସେ ମେଣ୍ଢା ରହିବ, ଉଠି ପାରିବ ନାହିଁ ଉପରକୁ। ଦିଅ ଦିଅ ଦିଅ, ଆରମ୍ଭ କର। ଟସ୍ ହେଲାଣି ସେପଟେ। ପେମେଣ୍ଟ ନବ ନା ତୁଚ୍ଛକୁ ପଳେଇ ଆଇଛ। ହ୍ୟାଲୋ।
ଟିଙ୍କ ବାବୁ, ଆପଣ ମନ ଇଚ୍ଛା ଗପୁଛନ୍ତି, ମାଇକ୍ରୋଫୋନ ବାଡେଇ ଦେଇ ତାଳୁ ଉପରେ ତ ମୁଣ୍ଡ ଫାଟିଯିବ।
Mike testing. Hello hello, ଚିକ୍, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ନିଜେ ନିଜେ ଲିଟରେ ଖଣ୍ଡେ ଛେପ ପକେଇଲାଣି ସେ ଭିତରେ, ଛିକ୍ ଛିକ୍ ଛେକ୍ ଛେକ୍। ଏ କୁକୁର ବିଲେଇ ହେଇଛି, ତାକୁ ଓଡଉଛ ଛେକ୍।
ଆଜି ଆପଣମାନଙ୍କୁ ଭେଟି ଦବ ଇଣ୍ଡିଆ ଆଉ ଇଂଲଣ୍ଡର ଦ୍ୱିତୀୟ ଟେଷ୍ଟ ମ୍ୟାଚ।
କାଟ କାଟ ସେ କ୍ୟାମେରା। ତୃତୀୟ ଟେଷ୍ଟ ମ୍ୟାଚ ଚାଲିଛି, ଦ୍ୱିତୀୟ କହିଦେଲାଣି। ପ୍ରଥମରୁ ମୁଁ କହୁଥିଲି, ଯାତ୍ରା ଆର୍ଟିଷ୍ଟ ପାଖରେ ଆଣିକି ମତେ ଗାଁ ଗାଁ ବୁଲିକି ଗୋଟେ ନିଦାଘ ପଣ୍ଡିତ, ମୁଁ ପଣ୍ଡିତକୁ ତୁମେ ମାନେ ନଷ୍ଟ କରିଦେଇଛ, ଯାତ୍ରା ପାର୍ଟି କଳାକାର, ନନସେନ୍ସ କ୍ୟାମେରାମ୍ୟାନ ମାନେ।
ଆରେ ଭାଇ, ତମେ ପଣ୍ଡିତ, ତମେ ଗାଁରେ ଯାଇ କର। ଏବେ ଦ୍ୱିତୀୟ ଚାଲିଛି ମ୍ୟାଚ।
ଭାଇ ତ ଗୋଡ଼ ତଳେ ପଡୁଛି।
ତୁଚ୍ଛା ଆସି ମୁଣ୍ଡ ଖାଉଛ ଏଠି।
ମୁଣ୍ଡ ଖାଉଛି? କିଏ ମୁଣ୍ଡ ଖାଉଛି? କିଏ ମୁଣ୍ଡ ଖାଉଛି? ମୁଁ ମୁଣ୍ଡ ଖାଉଛି?
ଆଉ କିଏ ଖାଉଛି?
ଏଟା ଆରେ ଭାଇ, ଦ୍ୱିତୀୟ ଅଲରେଡି ହାରି ସାରିଲାଣି ଇଣ୍ଡିଆ, ଇଂଲଣ୍ଡ ଜିତି ସାରିଲାଣି।
ପଚାର।
ଏଟା ତୃତୀୟ ଏ କ୍ୟାମେରାମ୍ୟାନ ଭାଇ, ଏଟା ଦ୍ୱିତୀୟ ନା ତୃତୀୟ ଚାଲିଛି କହିଲ?
ପଚାର। ପଚାର। ତୃତୀୟ, ତୃତୀୟ।
ଆଉ ତୃତୀୟ ଚାଲିଛି କହୁନ ସେତେବେଳେ? 15 ମିନିଟ୍ ହେଲାଣି, ମୋ ମୁଣ୍ଡ ଖାଉଛି ଇଏ।
ଆରେ କହୁଲ ନା, ଖେଳ ଆରମ୍ଭ ହେଲାଣି, କମେଣ୍ଟ୍ରି ଆରମ୍ଭ କର। ଚାଲ। ହୁଁ।
ଆହା, କି ସୁନ୍ଦର ଏ ଦୃଶ୍ୟ! ହଜାର ହଜାର ଜନସାଧାରଣ ଚାହିଁ ରହିଛନ୍ତି କ୍ରିକେଟ ଦେଖିବା ପାଇଁ। କେଡ଼େ ସୁନ୍ଦର ଏ ପରିସ୍ଥିତି! କି ସୁନ୍ଦର ବ୍ୟାଟ୍ସମ୍ୟାନ ମାନେ ହଲେଇ ହଲେଇ ହାତ ଖେଳୁଛନ୍ତି ବ୍ୟାଟକୁ ଧରି। ପେଣ୍ଡୁଟିକୁ ଘଷି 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 ଇଂରେଜ ମାନେ ପଳେଇ ଆସିଲେଣି ବଲ୍ ଫୋପାଡ଼ିବା ପାଇଁ। ଫୋପାଡ଼ି ଦେଲେ ବଲ୍ଟି ବୋମା ଭଳି, ବଲ୍ଟି ଗଡ଼ି ଗଡ଼ି ଯାଉଅଛି। ଆହା, ବାଉଣ୍ଡ୍ରି ବାହାରକୁ। ସେପଟେ କଳା ଚଷମା ପିନ୍ଧି ସତେ ଯେମିତି 33 କୋଟି ଦେବତା ଚାହିଁ ରହିଛନ୍ତି ସ୍ୱର୍ଗ ଉପରେ, କେତେବେଳେ ମାରିବ ଏଇ ଦାଢି ରଖିଥିବା କୋହଲି ଗୋଟିଏ ସୁନ୍ଦର ସଟ୍।
ପେରେ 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 ପେରେ।
ଫସେଇ ଦବ ଲୋକଟା ମତେ।
ପେରେ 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 ପେରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ରୋମାଞ୍ଚକର ମ୍ୟାଚରେ ଖେଳୁଛନ୍ତି ଶିଖର ଧାୱନ ଆଉ ଲୋକେଶ ରାହୁଲ। କି ଖେଳ! ଓ!
ସେଟା କୋହଲିଟା କିଏ ପ୍ଲେୟର ଚିହ୍ନିନି କାହିଁ ଖାଲି।
ଆଉଟ ହେଇଗଲା କି?
ଆଉ ଲୋକେଶ ରାହୁଲ ଆଉଟ ହେଇକି ବା 10 ମିନିଟ ହେଲାଣି।
ଆଚ୍ଛା, କୋହଲି।
କୋହଲିଟା ଖେଳୁଛି, ଦାଢି ରଖିଛି କଣ? ଯିଏ ଦାଢି ରଖିଲା।
ଆରେ ବାବା, ସରି ସରି ସରି।
ଯାତ୍ରା ଆରମ୍ଭ ହେଇଗଲା ଆଉ ଏ ଆଉ ରଖେଇ ଦଉନି ମତେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖେଳୁଛନ୍ତି ନା ଲୋକେଶ ରାହୁଲ ଆଉଟ ହେଇଗଲା, ଆଉଟ। ଇଏ ଖେଳୁଛି, କଣ ତା ନା?
ୟାକୁ ଆଉଟ କଲ ଏ ଭିତରୁ।
ମେଣ୍ଢା ବାବୁ, ଚୁପ୍ ସେ ବସ। କଣ କହୁଛି ତମେ ଟିକେ କାନ ଖୋଲି ଶୁଣ। ଆଜିକାର ଖେଳରେ ରୋମାଞ୍ଚକ ଭରି ରହିଛି। ରୋମାଞ୍ଚକ ଭରି ଦଉଛନ୍ତି ଆମର ଏଇ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ, ବିରାଟ କୋହଲି। ଆଚ୍ଛା, ଗୋଟେ ଜିନିଷ ମୁଁ ବୁଝିପାରୁନି। ଆଚ୍ଛା, ବିରାଟ କୋହଲି ଏତେ ଦାଢି ରଖିବାର କାରଣ କଣ? ଆଚ୍ଛା, ଦାଢି ଏତେ ରଖିଛି, ଦାଢି କଣ ମୁହଁ ଧୋଇଲା ବେଳେ ତା ଦେହରେ ବାଲ୍ଟି ଖଣ୍ଡେ ପାଣି ରହିଯାଉନି? ଆଚ୍ଛା, ତା ଦେହରେ କଣ ଉକୁଣି ମାନେ ବସା ବାନ୍ଧୁନାହାନ୍ତି? ଚଢେଇ ମାନେ କଣ ତା ଭିତରେ ଏକ ଦୁଇ କାର୍ଯ୍ୟକ୍ରମ କରୁନାହାନ୍ତି? ଏତେ ଦାଢି ରଖିବାର ଆବଶ୍ୟକ କଣ? କଣ ତମ ଦାଢିର ରହସ୍ୟ କଣ? କଣ ଅଛି ଦାଢିର ରହସ୍ୟ?
ମତେ ପଚାରିଲେ ମୁଁ କଣ କହିବି? ତା ଗାର୍ଲଫ୍ରେଣ୍ଡ କୁ ପଚାର, ଦାଢି କାହିଁକି ରଖିଲା, କାହିଁକି ଚଢେଇ ବସା କଲା। ଭାଇ, ଖେଳ ଉପରେ ଚାଲିଛି, ଖେଳ ଉପରେ କମେଣ୍ଟ୍ରିଟା କର। ଭାଇ, ତତେ 2000 ଟଙ୍କା ଦଉଛୁ, ପଛେ ଭଡା କରିକି ଯା, ବିରାଟ କୋହଲି ଯାଇ ସେ ପାଖକୁ ଯାଇ। କି ସୁନ୍ଦର ବଲଟି ଗଳି ଗଳି ହଲି ହଲି ଝୁଲି ଝୁଲି ଯାଉଅଛି ବାଉଣ୍ଡ୍ରି ପାଖକୁ। ଚାରି ଏ ହାତଟା ଯୋଉ ଏମିତି ଏମିତି କରି ମଝିରେ ଆସୁଛ, ମୁଁ ଡିଷ୍ଟର୍ବ ହଉଛି।
ମ୍ୟୁଜିକଟା ମେଣ୍ଢା ବାବୁ, ସେଟା ଦିଆଯାଉଛି ମ୍ୟୁଜିକଟା। ପେରେ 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 ପେରେ।
ନେକ୍ସଟ ବଲ, ହଁ। ବର୍ତ୍ତମାନ କେଡେ ସୁନ୍ଦର ଏଇ ପ୍ଲେୟର ଷ୍ଟୁଆର୍ଟ ବ୍ରୋଡ, କି ସୁନ୍ଦର ଭାବେ ବଲଟିକୁ ଘଷି ଘଷି ଆସୁଛନ୍ତି ବଲ ପକେଇବା ପାଇଁ। ଧୀରେ ଧୀରେ ଆସିଲେ, ଦୌଡ଼ି ଦୌଡ଼ି ଆସିଗଲେଣି, ଆସିଗଲେଣି। କୋହଲି ଜଗିଛନ୍ତି, ବ୍ୟାଟଟିକୁ ମୂଳିଆ ଭରି ଧରି ଜଗିଛନ୍ତି। ମାରିଦେଲେ ଗୋଟେ, ବହୁତ ବଢିଆ ସୁନ୍ଦର, କିନ୍ତୁ କିଛି ନୁହଁ, କିଛି ନୁହଁ, କେବଳ ଏକ ରନ୍ ହେଲା। ଏକ ରନ୍ ପାଖରେ ବଲଟି ପଡିଗଲା। କେତେ ସୁନ୍ଦର ଭାବେ ତାଙ୍କ ପାର୍ଶ୍ୱ ବ୍ୟାଟ୍ସମ୍ୟାନ, ସେମାନଙ୍କ ସହଯୋଗୀ ମାନେ ବିରାଟ କୋହଲିଙ୍କ ସହଯୋଗୀ ବ୍ୟାଟ୍ସମ୍ୟାନ ଶିଖର ଧୱନ ଅଛନ୍ତି। ଆହା, କି ସୁନ୍ଦର! ସତେ ଯେମିତି ପ୍ରଭୁ ଜଗନ୍ନାଥ ଉପରେ ଚାହିଁ ରହିଛନ୍ତି, କେତେବେଳେ ମାରିବେ।
ନିଶ୍ୱାସ ନଉନ କିଏ ତମେ?
ପୁଣି ଡିଷ୍ଟର୍ବ କଲା।
ନିଶ୍ୱାସ ଟିକେ ନିଅ।
ଗାଁ ଗାଁ ବୁଲି ଭାଗବତ ଟୁଙ୍ଗି ପଢି ପଢି ଭଗବାନ ସେ କ୍ୱାଲିଟିଟା ମତେ ଦେଇଛନ୍ତି। ଗୋଟେ ନିଶ୍ୱାସ ମାରିବି, 15 ମିନିଟ ଅନର୍ଗଳ ଗାଇବି।
ତମ ହୃଦୟଟା ସେଟା କଞ୍ଚା ମାଟିରେ ତିଆରି ହେଇଛି ନା ପଥରରେ ତିଆରି ହେଇଛି, ବୁଝି ପାରୁନି। ତମ ହୃଦୟଟା କୋଉଥିରେ ତିଆରି ହେଇଛି?
ତାକୁ କଣ କଲେ?
ଗୋଟିଏ ନିଶ୍ୱାସରେ ଏତେ ଗୁଡାଏ ସଟ୍, ଆଚମ୍ବିତ କଥା, ଆଶ୍ଚର୍ଯ୍ୟ କଥା। ଆମ ଯାତ୍ରା ଜଗତରେ ତମ ଭଳିଆ କଳାକାର ଆମର ନିହାତି ଆବଶ୍ୟକ। ମୁହଁରେ ପାଉଡର ମାରି ରଙ୍ଗୀନ ରଙ୍ଗମଞ୍ଚରେ ଦର୍ଶକ ମାନଙ୍କର ମନୋରଞ୍ଜନ କରିବ। ଆସ ଆସ ନା।
ଏଥର ସରିଲା ନା ଆଉ କିଛି ଗପିବ?
ଖେଳ ଚାଲିଛି, ଭାଷଣ ଦିଅ।
ଆଉ ଖେଳ ତ ଚାଲିଛି, ତମେ ଗୋଟେ 15 ମିନିଟ ହେଲାଣି ଆସିକି ସେତେବେଳଠୁ ଯାତ୍ରା ପାର୍ଟିର ପ୍ରଚାର ଚାଲିଛି ଏଜେଣ୍ଟ ଭଳି। ପ୍ରଭୁ ଜଗନ୍ନାଥ, ନଡିଆ ଗୋଟେ ବାଡେଇବି ପ୍ରଭୁ ଗୋଡ ତଳେ। ଏଇଭଳିଆ ଲୋକ ପତ୍ର କେବେ ନେକ୍ସଟ ଟାଇମ କୋଉ ଜାଗାରେ ମତେ ଭେଟେଇବନି। ନିଜ ଇଚ୍ଛାରେ ଯାହା ପାରିଲା କଣ୍ଟିନ୍ୟୁ କପି ଗପି ଚାଲିଲା, ରାପା ପାପା ତର ପାପା, ଯାତ୍ରା ଏମିତି ସେଇଟା ସେମିତି। ତାପରେ ହାଲିଆ ହେଇଗଲେ ବସି ପଡିଲା, ପୁଣି ଅନନା ଆରମ୍ଭ କର। ଆଉ ଆହା ଆହା ଆହା, କି ସୁନ୍ଦର ଏ ମୟ ପରିବେଶ! ହଜାର ହଜାର ଲୋକ ଚାହୁଁଛନ୍ତି ଏବଂ ଭାରତୀୟମାନେ ଭାବୁଥିବେ ଯେ 1947 ମସିହାରେ ଇଂରେଜମାନେ ଆମ ପଛରେ ଗୋଡେଇ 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 ଆମକୁ ନୟାନ୍ତ କରାଉଥିଲେ, କିନ୍ତୁ ଏବେ କୋହଲି ଯୋଉ ସଟଟି ମାରିଲା, ସେ ବଲ ପଛରେ ପେଣ୍ଟୁ ଟେକି ଟେକି ଗୋଡେଇ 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 ବାଉଣ୍ଡ୍ରି ବାହାରକୁ ପଳେଇଲା, 4 ରନ୍, 4 ରନ୍।
ଜଣେ ତ ବଲଟା ଗଡେଇଛି, ତମେ ଚାରିଥର ଗଡେଇ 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 ଗଡେଇ, ମାନେ କଣ ଗୋଟେ ଥରକୁ ପାଞ୍ଚ ଜଣ ଗୋଡେଇବେ, ପାଞ୍ଚ ଥର ଗୋଡେଇବେ?
ଆଚ୍ଛା, ମତେ ଗୋଟେ ସତ କଥା କହିବ, ମୋ ଦେହ ଛୁଇଁଲା ଭଳିଆ, ମୁଁ କମେଣ୍ଟ୍ରି କରିବା ପାଇଁ ତମେ ସେଟା ଚାହୁଁନ କି?
ନା ନା, କମେଣ୍ଟ୍ରି ଆଉ କ୍ରିକେଟ କମେଣ୍ଟ୍ରି ରଥଯାତ୍ରା କମେଣ୍ଟ୍ରି ଭଳିଆ କରୁଛ। ଦେଖ ଦେଖ, ବଡ ଦେଉଳରେ ଯେତେ ଉଡୁଛି ରଥଯାତ୍ରା ଦେଖିବା ପାଇଁ କଳା ଚକନୟନକୁ ଦେଖିବା।
ଶୁଣିଛ? ଆଜି ଯାଇ କୋଉଠି ଶୁଣିଛ ଏମିତି କମେଣ୍ଟ୍ରି ହବାର? ଫାର୍ଷ୍ଟ ଟାଇମ ଏ ଜିନିଷ ସେମାନେ କ୍ୟାମେରାମ୍ୟାନ, ସେ ଷ୍ଟୁଡିଓ ବାଲାଙ୍କର ଧନ୍ୟ। ଭାରତବାସୀ ଆଜି ମାନେ ଖୁସିରେ ପୁରା ଉତ୍ଫୁଲ୍ଲିତ ହେବେ ଯେ କୋଉ ଭଳିଆ ଗୋଟେ କମେଣ୍ଟ୍ରି ଆସିଲା।
ଯେତିକି ଖେଳ ଦେଖୁଥିବେ ଟିଭିରେ, ସେମାନେ ସବୁ ଶୋଇ ପଡିଥିବେ। ତମର ଏଇଟା ସେ ଘରେ ବି କଥା ହେଲା ବେଳେ ତମର ଏହା ହଉଥିବ, ଆରେ ଆରେ, ମୋ ସ୍ତ୍ରୀ ପାଣି ଗିଲାସେ ମତେ ଆଣିଦିଅ, ମୁଁ ଆଜି ପାଣି ଗିଲାସେ ତମ ହାତରୁ ପିଇ ଆତ୍ମା ମୋର ଶାନ୍ତି ହେଇଯିବ, ମୁଁ ତୃପ୍ତି ଲାଭ କରିବି, ଅତ୍ୟନ୍ତ ଆନନ୍ଦ ହେବି।
ଖାଇବା କଥା ପଡିନି।
ଚାଲିଛି ବୋଧେ ଘରେ ନା କଣ?
ନା ନା, ଘରେ ଯାତ୍ରା ଚାଲିଛି।
ଓ, ମୋ ଘରେ ଯାତ୍ରା, ମୁଁ ଯାତ୍ରାରେ। ଆରେ ତମେ କେବଳ ମୋ, ଆଉ ମୁଁ ମୁଁ କେବଳ ତମ।
ସେଇଠୁ କହୁଛି ଛେପ ଆସି ଆଖିରେ ପଡୁଛି।
ତମେ ମୀନା, ମୁଁ ତମ ସୁନା। ଆରେ ତମେ ଯାହା ହଉ ନା କାହିଁକି, ତମେ ମୋ ମନର
ଭାଇ, ତମେ ତମର ଖେଳ ଯାହା କରୁଛ କର, ଇଏ ତାର ମିନା ସୁନା ଏସବୁ କରୁ, ମତେ ଆଉ ପରେ କିଛି କହିବନି। କ୍ରିକେଟ ଯାହା ହଉଛୁ। ଏ କହିଲେ ଆଉ ଟିକେ, ଏ ଆଉଟ ହେଇଗଲା ରେ।
ଏ
ଆହା, ହେ ଦର୍ଶକ ବନ୍ଧୁ, କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ନିକଟରେ, କ୍ଷମା ପ୍ରାର୍ଥନା କରୁଛି। ଅତି ଶୀଘ୍ର ଅତି ଶୀଘ୍ର ଆପଣଙ୍କୁ ଗୋଟେ ଦୁଃଖ ଖବର ମୁଁ ଦେବାକୁ ଯାଉଛି ଯେ ଆମ ଗହଣରେ ଥିବା ଭାରତର ଜଣେ ଏକମାତ୍ର ସୁନ୍ଦର ଅଧିନାୟକ ବିରାଟ କୋହଲି ଆଉଟ ହେଇଯାଇଛନ୍ତି। କି ସୁନ୍ଦର ସେ ବୋଲିଂ, କି ସୁନ୍ଦର ଇଂରେଜ ମାନଙ୍କର ଖତରନାକ ବୋଲିଂ। ସୁନ୍ଦର ଇଂରେଜ ମାନେ ନୁହନ୍ତି, ଅସୁନ୍ଦର ଇଂରେଜ ମାନେ 1947 ମସିହାରେ ଆମକୁ ସ୍ୱାଧୀନ ଦେବା ପାଇଁ ହଇରାଣ କରାଇ ଦେଇଥିଲେ। ଆଜି ବି ସେମାନେ ଆମ ବ୍ୟାଟ୍ସମ୍ୟାନ ମାନଙ୍କୁ ହଇରାଣ କରେଇ ଦଉଛନ୍ତି। ଆଉ ଏଇଭଳିଆ ମୋ ପାଖରେ ଯୋଉ ବସିଛି କମେଣ୍ଟ୍ରି, ସିଏ ମତେ ହଇରାଣ କରେଇ ଦଉଛି। ଦେଖୁନୁ, ଶଳାଟାକୁ ସନ୍ନିପାତ ହେଇଗଲା କି ବେ?
ବିରାଟ, ବିରାଟ, ତୁ ଆଜି ସତରେ ତୁ ଆଜି ସତରେ ଧୋକା ଦେଇ ଚାଲିଗଲୁ ବିରାଟ।
ଏଟା କଣ ରୋଗ ଫୋଗ ଅଛି କି ରେ ଆର?
ହେ ବିରାଟ, ଇଣ୍ଡିଆ ଟିମ୍ ତତେ କେତେ ଭରସା କରୁଥିଲା, କେତେ ଆଶା ରଖିଥିଲା ତୋ ଉପରେ। ହେଲେ ତୁଇ ଗୋଟେ ସାମାନ୍ୟ ସାମାନ୍ୟ ଇଂଲଣ୍ଡର ବୋଲରର ବଲକୁ ତୁ ସମ୍ମୁଖୀନ ହେଇପାରି। ବଢିଆ ରଣା, ପରଫେକ୍ଟ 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 ଟାଇମିଂ, ହଁ, ସଲିଡ ଟାଇମିଂ ଦେଇଛି।
ହଁ, ବାସ୍, ଜାଣିଥିଲି ଯାତ୍ରା କରିଦେଲେ ସଲିଡ ନା ବଢିଆ।
ସତରେ ସତରେ ବିରାଟ, ଏତେ ନିଷ୍ଠୁର।
ଆଉ ଦେଇପାରିବିନି, ଆଉ ଦେଇପାରିବିନି, ଆଉ ଦେଇପାରିବିନି। ମ୍ୟୁଜିକ ଭାଇ, ତୁ ବନ୍ଦ କର ଭାଇ, ୟାକୁ ବାହାର କର ନହେଲେ। ଆଚ୍ଛା ଦର୍ଶକ ମାନେ, ବର୍ତ୍ତମାନ ଆମେ ଦେଖିବା କେଡ଼େ ସୁନ୍ଦର ନୂଆ ବ୍ୟାଟ୍ସମ୍ୟାନ। ବଡ ଭାଇ ଚାହିଁ ରହିଛନ୍ତି କେତେବେଳେ ମୋ ସାନ ଭାଇ ଆସିବ, ମୁଁ ଯିବି ମଇଦାନ ଉପରକୁ। ବଡ ଭାଇ ରାହାଣେ କେଡେ ସୁନ୍ଦର ପ୍ରସ୍ତୁତ ହୋଇ ନିଜକୁ ବସିଥିଲେ, କେତେବେଳେ ଆସିବ ମୋ ସାନ ଭାଇ, ମୋ ଦାଢିଆ ଭାଇ, ମୋ ଏକମାତ୍ର ହ୍ୟାଣ୍ଡସମ ଭାଇ ବିରାଟ କୋହଲି। ବର୍ତ୍ତମାନ ବଡ ଭାଇଙ୍କ ମନ ଶାନ୍ତି ପାଇଯାଇଛି। ସାନ ଭାଇ ବର୍ତ୍ତମାନ ସ୍ୱହୃଦୟର ସହିତ ପ୍ୟାଭିଲିୟନରୁ ଫେରି ଫେରି ବ୍ୟାଟଟିକୁ ହଲାଇ ହଲାଇ 360 ଡିଗ୍ରୀ ରାଉଣ୍ଡ ମାରି ଯାଉଛନ୍ତି। ସେପଟେ ବସିଛନ୍ତି ଛୋଟ ଖଣ୍ଡିଆ ହାଫ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି
ହଲ ହଲ କରି ତାଳି ମାରୁଛନ୍ତି।
ରବି ଶାସ୍ତ୍ରୀ, ରବି ଶାସ୍ତ୍ରୀ, ରବି ଶାସ୍ତ୍ରୀ।
କଥାରେ ଅଛି, ଭାଇ ହେଲା ଭଗାରୀ, ଆଉଟ ହେଲା ବିରାଟ, ଆସିଗଲା ରାହାଣେ।
ଦେଖିଲେ ପୁଣି ମଝିରେ ବସିଲା। ଆଉ ହସଟା ମଝିରେ ଦଉଛି, ଏପଟେ ଏତେ ଅଖାଡୁଆ ଲାଗୁଛି।
ଆଜି ଦେଖିବେ ଦର୍ଶକ ବନ୍ଧୁ, ବିରାଟ ଆଜି ଛକା ଚୌକା ମାରି ଆଉଟ ହେଇଗଲା ସତ।
ଦର୍ଶକ ସିଆଡେ ନାହାନ୍ତି, କ୍ୟାମେରା ଆଡେ ଦେଖିକି କୁହ।
ଆଚ୍ଛା, କ୍ୟାମେରାକୁ ନୂଆ।
ଆମର କିଛି ଜାଣିନି, ଖାଲି ଯାତ୍ରା ପାର୍ଟି।
ଆଚ୍ଛା, ଚାଲିଗଲା ଆଜି ବିରାଟ, ଆସିଗଲା ରାହାଣେ।
ଚାଲିଗଲା ମାନେ କଣ? କିଏ ଲୋକ ମରିଗଲା ଭାବିବାରେ ଏମିତି କରିକି ଲୋକଠୁ ପଥର ମାଡ଼ କରିବ। ଚାଲି ଆଉଟ ହେଲା କହୁନ, ଏଇ ଇନିଂସରୁ ଆଉଟ ହେଲା।
ମାନେ ଚାଲିଗଲା ମାନେ ଫିଲ୍ଡରୁ ଚାଲିଗଲା। ଆଚ୍ଛା ହଁ, ଏଇ ଇନିଂସରେ ଆଉଟ ହେଇଗଲେ ବିରାଟ, ଆସିଗଲେ ରାହାଣେ, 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 ରାହାଣେ।
ଇକୋ ଆରମ୍ଭ ହେଇଗଲା।
ରାହାଣେ ରହିବ ଆଜି, ରାହାଣେ, ରାହାଣେ। ଫିଲ୍ଡରେ ଆଜି ଖାଲି ଛକା ଚୌକାର ବର୍ଷା।
ଭାଇ, ତମ କ୍ୟାମେରାମ୍ୟାନ ଭାଇ, ଆଉ ଇଆଡେ ଇଆଡେ, ଆଉ ତମର ଯୋଉ ଷ୍ଟୁଡିଓ ଭିତରେ ଇକୋ ମେସିନ କଣ ଅଛି ତାକୁ ବିକି ଦିଅ, ୟାକୁ ବସେଇ ଦିଅ, ଇଏ ଇକୋ ମେସିନ ଭଳିଆ କାମ କରିବ।
ଭଲ କରୁନି? ଏକ ଭଲ ହଉନି? ଆରେ ବାह, ଆରେ ଦେଖିବ, ଦେଖିବ, ଦେଖିବ କେମିତି ହବ, ଦେଖିବ, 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 ମୁଁ ତମ ନାଁଟା କହିବି, ଦେଖିବ କେମିତି ହବ।
ହଁ, ଏ ବଡ ଇକୋ ମାନ୍ୟ। ନା ନା ଭାଇ,
ମେଣ୍ଢା ପଣ୍ଡିତ, ମେଣ୍ଢା ପଣ୍ଡିତ, ମେଣ୍ଢା ପଣ୍ଡିତ, ମେଣ୍ଢା ପଣ୍ଡିତ, ମେଣ୍ଢା ପଣ୍ଡିତ। କେମିତି ଲାଗିଲା? କେମିତି ଲାଗିଲା କୁହ?
ଚନ୍ଦନ ବୋଳେଇଲା ଭଳିଆ ଲାଗିଲା। ବର୍ତ୍ତମାନ 87 ଓଭର ସରିବା ସୁଦ୍ଧା ଭାରତ ଦଳର ସ୍କୋର କେତେ ସେଟା ଦେଖାଉନି।
93।
ହଁ, 93 ରନ୍ ଏବଂ 3ଟି ୱିକେଟ।
ଭାଇ, ଆଡଭର୍ଟାଇଜମେଣ୍ଟ ଦେବ ନାହିଁ କି?
କାହିଁକି, ତମ ଆଡଭର୍ଟାଇଜମେଣ୍ଟ ଡିପାର୍ଟମେଣ୍ଟ ଲୋକ ନାହାନ୍ତି କି?
ଦିଅ, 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 ଆଡ ମୁଁ କହିଦି, ମୋର କୁହ।
ଷ୍ଟାର୍ଟ କର ଆଁ?
ଧନମୋହନ ଯାଦୁମଲ ପକେଟରେ ହାତ ପୁରେଇ କୁଣ୍ଡେଇ ହଉଛନ୍ତି ଲୋକ ଗହଣରେ। ଆପଣ ଏପଟ ସେପଟ ଦେଖି ପକେଟରେ ହାତ ପୁରେଇ ଖୁଚୁରା ପଇସା ଗଣୁଛନ୍ତି। ଲାଜ ଲଜ୍ଜା ଛାଡି ଲୋକଙ୍କ ଭିଡ ଭିତରେ, ବସ୍ ଭିତରେ, ଟ୍ରେନ ଭିତରେ, ଟ୍ରେକର ଭିତରେ ଆଉ ଏରୋପ୍ଲେନ ଭିତରେ ମଧ୍ୟ ଆପଣ ପକେଟରେ ଇଆଡେ ସିଆଡେ ହାତ ପୁରେଇ କୁଣ୍ଡେଇ କାଣ୍ଡି ହଉଛନ୍ତି, କେତେବେଳେ ଅଲଗା କାହାର କୁଣ୍ଡେଇ କାଣ୍ଡି ଦଉଛନ୍ତି। ସେଥିପାଇଁ ବ୍ୟବହାର କରନ୍ତୁ ଧନମୋହନ ଯାଦୁ ମଲମ, ଧନମୋହନ ଯାଦୁ ମଲମ, ଧନମୋହନ ଯାଦୁ ମଲମ।
ବଢିଆ, ପୁଣି ଯାତ୍ରା ଷ୍ଟାଇଲ ଲାଷ୍ଟ ଲଗେଇଦେଲା। ଆଉ ଏ ହସଟା ବନ୍ଦ କର, ମୁଁ ନେକ୍ସଟ ଆଡଭର୍ଟାଇଜଟା କହୁଛି। ଫୁସଫାସ ଆୟୁର୍ବେଦିକ କ୍ୟାପସୁଲ, ଫୁସଫାସ ଖାଆନ୍ତୁ, ଫୁସଫାସ ରୁହନ୍ତୁ। ପ୍ରତିଟି କ୍ୟାପସୁଲର ମୂଲ୍ୟ ମାତ୍ର 2 ଟଙ୍କା 25 ପଇସା। ଫୁସଫାସ ଆୟୁର୍ବେଦିକ କ୍ୟାପସୁଲ। କେମିତି ହେଲା? ନିଜେ ତ ନିଜେ ବାଳେଇ କେଟି କେଟି ହଉଥିବ, ଲୋକ କଣ ଶୁଣିବ?
ବଢିଆ ହେଲା, ଆରମ୍ଭ ହେଲାଣି ସେ ଆଡଭର୍ଟାଇଜ ସର କର ଚାଲ।
ହଁ, ଚାଲ ଚାଲ। ନାଇଁ,
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
କାର ବୋଉ ମାରିବ? ବୋଉ କାର?
ଆରେ ଫୋନ ଆଇଛି ମୋର ରିଙ୍ଗଟୋନ। ହଁ, ଏମିତି ଛାନିଆ ହଉଛ ଯେମିତି ଷଣ୍ଢ ଗୋଡେଇଛି।
କଣ ଭଜନ ଟିକେ ନ ରଖିବା? ଆଉ ଭଜନ କି ମନ୍ତ୍ର କଣ ରଖିଲେ ବୋଉ ମାରିବ, ବୋଉ ମାରିବ।
ରିଙ୍ଗଟୋନ ଭଜନ ସବୁବେଳେ ଠାକୁର ଆଇଁଷ ଖାଉଛି, ଠାକୁରକୁ ଡାକୁଛି।
ଆଉ ଫୋନ ଉଠ, କଟିଯିବ କଟିଯିବ।
ହଁ, ଫୋନଟା ଉଠ, ମୋ ସ୍ତ୍ରୀ ଫୋନ କରୁଛି, ପାଟି ଚୁପ।
ହଁ,
ହ୍ୟାଲୋ, ହଁ, ଆରେ ନାଇଁ, ଟିକେ ଏଇଠି ଗୋଟେ କ୍ରିକେଟ କମେଣ୍ଟ୍ରି ପାଇଁ ପଳେଇ ଆସିଛି। ହୁଁ, ଏମିତି କଣ ମାଇକିନା କଥା ନାଇଁ ବା, ଏଠି ଗୋଟେ ମେଣ୍ଢା ନନା ବସୁଛି ତ, ମେଣ୍ଢା ପଣ୍ଡିତ। ହଁ, ମେଣ୍ଢା ପଣ୍ଡିତ ବଇଛି ସିଏ।
ଭାଉଜ ଭାଉଜ ଖୁସି ହେଇଥିବେ ମୋ କଥା।
ହଁ, ଭାଉଜ ଖୁସିରେ ତମ ତିନିଥର ବାଥରୁମ ପଳେଇଲାଣି, ଖୁସି ଆଉ।
ନା ନା, ଖୁସିରେ ବାଥରୁମ ନାଁଟା ଶୁଣିଲେ ମେଣ୍ଢା ନାଁରେ ପୁଣି ବାଥରୁମ।
କଣ ହେଲା? ପିଲାର ହଗିଜ ନାହିଁ। କଣ କରୁଛ ତମେ? ନା, ନା, ରଖିବ ନା ଘରେ ଷ୍ଟକ।
ହଗିଛି ନାଇଁ ଛୁଆର, ଛୁଆ ଖାଲି ଜନ୍ମ କରୁଥିବାର ଜାଣିଛ।
ଇଏ ହଗିଜଟା କୋଉଠି ମିଳିବ କହୁନ ନା?
ହଗିସ୍ ହଗିସଟା ପରିବା ଦୋକାନରେ ମିଳିବ। ହଗିସଟା କୋଉଠି ମିଳିବ? ହଗିସ୍ ଦୋକାନକୁ ଗଲେ ହଗିସ୍ ମିଳିବ ନା? କହିଲା ହଗିସ୍।
ଏବେ ନନା କହୁଛି ପରିବା ଦୋକାନରୁ ହଗିଜ। ମୁଁ କହିଲେ ପରିବା ଦୋକାନ। ହଁ, ହଉ, ଠିକ ଅଛି, ଠିକ ଅଛି, ମୁଁ ଗଲାବେଳେ ହଗିଜ ନେଇକି ଯିବି, ହେଲା। ହଁ, ନେଇକି ଯିବି, ନେଇକି ଯିବି। ତମ ରଖ, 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 ଟିକେ ଆଡଜଷ୍ଟ କରିଦେଇଥାଅ। ଆଉ ତମ ପାଇଁ ମୁଁ ସବୁଆଡେ ବୁଲୁଛି। ହଁ, ଟିକେ ରଖ, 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 ହଁ, ରଖ।
ଖାଲି ମନ ଇଚ୍ଛା ବାହା ହେଇଯାଅ, ଛୁଆ ଜନ୍ମ କରିକି ବୁଲ। ହଗିସ୍ କୋଉଠି ମିଳୁଛି ଜାଣିନଥିବି। ଶ୍ରୀଲଙ୍କାରେ ଜନ୍ମ ହେବା ତା ରାବଣର ବଡ ବାପା ପୁଅ ଭଳିଆ ହଉଛି। ଛି, ତିନିଟା ୱିକେଟ ପଳେଇଲା। ଛି ଛି ଛି, ଏ ଯାତ୍ରା ବାଲି, ଯାତ୍ରା ବାଲା, ତମର ଏ ଯାତ୍ରା ଆକ୍ଟିଂ ଯୋଗୁ ତମ ଯାତ୍ରା ହି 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 ଆହା ଉଇ, ଉଇ,
ତୋହରି ପାଇଁ। ଆରେ ସେତିକି ଶୁଣିକି ସେମାନେ ଆହୁରି ମନୋରଞ୍ଜନ ସହିତ ଖେଳୁଥିଲେ।
ସେମାନେ
କେବଳ ତୋହରି କମେଣ୍ଟ୍ରି ପାଇଁ।
ମୋର ଭାଗବତ।
ତୋହର ଯୋଉ ଠାକୁର ଏ ଦେଖ ଦେଖ ଦେଖ, ଭକ୍ତ କେତେ ଇଏ ସିଏ କୋଟି 33 କୋଟି ଦେବତା ଚାହିଁ ରହିଛନ୍ତି ଷ୍ଟାଡିୟମ ଭିତରୁ, ଏଇଥିପାଇଁ ସେମାନେ ସବୁ ଆଉଟ ହେଲେ।
ଏଇଟା କଣ ମୋର ଭୁଲ? ମୋର ଭୁଲ। 7 ସପ୍ତାହ ଧରି ଗାଁ ଗାଁ ବୁଲି ଭାଗବତ ଟୁଙ୍ଗି ପଢି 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 ଭଗବାନ ଯୋଉ କ୍ୱାଲିଟି ମୋ ଭିତରେ ଦେଇଛନ୍ତି, ମୋର କଣ ଭୁଲ? ଯାତ୍ରା
ମାରୁଛି ଭାଷଣ, ଭାଷଣ ଚାଟ। ୟାରି ପାଇଁ ସବୁ ଆଜି ଇଣ୍ଡିଆର ୱିକେଟ ଉପରେ ୱିକେଟ ଛେଚି ଦେବି, ଦେବି ମାଇକ୍ରୋଫୋନ ଦେବି, ହଁ, ସାଇଜ ହେଇଯିବ ଏକାଥରେ। ଏ ନନା ଚାଲିଗଲା ନା କଣ? ମେଣ୍ଢା ନନା, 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 ନନା।
ପରଦେଶୀ ମେଘ ପରି।
ଏ ବଞ୍ଚିଯିବ।
ସବୁ କିଏ? ମୁଁ କୋଉ ଜାଗା ଏଇଟା? କୋଉଠି ଅଛି ମୁଁ?
ହେ ଭଗବାନ, ତା ମେମୋରି ଫେଲ ହେଇଗଲା, ମାଡ ହେଇଗଲା ତ ମୁଣ୍ଡରେ। ଚାଲିଗଲା।
ଏଇଟା କୋଉ ଜାଗା?
ଏଟା ପାର୍ବତୀ ଗଣନାଟ୍ୟର ଷ୍ଟେଜ। ଯାତ୍ରା କରିବାକୁ ତମକୁ ନେଇକି ଆଇଛି, ଯାତ୍ରା କରିବ। ଇଏ ପୁଣି ଚାଲିଗଲା ନା କଣ? ମରିଗଲା, ଯା ସଫା। ଆଉ ନନା, ନନା।
ଅଭିନୟ କରୁଥିଲି।
ତ ଭଲ ଅଛ, ଯାଅ ଯାଅ ଯାଅ, କାଲିକି ଆଇବ କମେଣ୍ଟ୍ରି ପାଇଁ। ଆଉ ଚାଲ ଚାଲ।
ନନସେନ୍ସ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ଆପଣ
ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ କିଛି ବି ଯଦି ଆପଣ କହିବାର ଅଛି, ତାହେଲେ ସଜେସନ ଗୁଡାକ ଆମକୁ କମେଣ୍ଟ ବକ୍ସରେ ଦେବେ।
ନିହାତି ଆଜ୍ଞା, ରହୁଛୁ, ନମସ୍କାର।
ପିଲା ଜନ୍ମ କରିନ ବାଇର ପିଲା କୁଆଡେ ଜନ୍ମ କର, ପଦାରୁ କି ନେଇବ ନା କଣ?
ସନ୍ନ୍ୟାସ ଜୀବନ ଯାପନ କରିବା ପାଇଁ ମୋର ମୋ ବାପ। ଜୟଜଗନ୍ନାଥ।
ନମସ୍କାର ଦର୍ଶକ। ହସୁ କଣ ଭାଇ? ଏଟା ରଖିଥିବ, କାଟିବନି। ହସୁ କଣ ଭାଇ?